ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ଭାଟକୁମରଡ଼ା ଗ୍ରାମ ପଞ୍ଚାୟତରେ ଫାଇଲେରିଆ ନିରାକରଣ ଅଭିଯାନରେ ସିଡିପିଓ, ସୁପରଭାଇଜର ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ ଦିଦି ନିଜେ ଉପସ୍ଥିତ ରହି ବଡ଼ସାହିରେ ଲୋକଙ୍କୁ ଖୁଆଇଲେ ଔଷଧ। ଦେଶରେ ମିଶନ ମୋଡରେ ଫାଇଲେରିଆ ଅଭିଯାନ। ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ମୁଖରେ ଔଷଧ ସେବନ କରିବା ବାଧ୍ୟତାମୂଳକ କରାଯାଇଛି। 2027 ସୁଦ୍ଧା ଲିମ୍ଫାଟିକ୍ ଫାଇଲେରିଆସିସକୁ ଦୂର କରିବା ପାଇଁ ସରକାର ପ୍ରୟାସ ଚଳାଇଛନ୍ତି। ଏହି କ୍ରମରେ ରବିବାର ପୁରୁଷୋତ୍ତମପୁର ସିଡିପିଓ, ସୁପରଭାଇଜର ଓ ଏଏନ୍ଏମ୍ ଦିଦିଙ୍କ ଉପସ୍ଥିତିରେ ଭଟକୁମରଡ଼ା ଗ୍ରାମ ପଞ୍ଚାୟତ ସାହି ସାହିରେ ଔଷଧ ଘରକୁ ଘର ବୁଲି ଲୋକଙ୍କୁ ଖୁଆଇଛନ୍ତି। ଅଙ୍ଗନବାଡ଼ି, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଯେଭଳି ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଫାଇଲେରିଆ ନିରୋଧୀ ଔଷଧ ଖାଇବେ, ସେଥିପାଇଁ ପଦକ୍ଷେପ ନେବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ପୁରୁଷୋତ୍ତମପୁର ବ୍ଲକ ସିଡିପିଓ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।